2022 କମନୱେଲ୍ଥ ଗେମ୍, ଏଥିପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଛି। ସାରା ବିଶ୍ୱରେ ପରିଭ୍ରମଣ କରୁଛି କୁଇନ୍ସ ବ୍ୟାଟନ୍ ରାଲି। ଏହାକୁ ବିଭିନ୍ନ ସ୍ଥାନରେ ସ୍ୱାଗତ କରାଯାଇଛି। ଏହି କ୍ରମରେ ଆଜି ପୁରୀରେ କୁଇନ୍ସ ବ୍ୟାଟନ୍କୁ ସ୍ୱାଗତ କରାଯାଇଛି। ପିପିଲି, ସତ୍ୟବାଦୀ, ଚନ୍ଦନପୁର ଅଞ୍ଚଳରେ କ୍ରୀଡ଼ାବିତ୍ ଏବଂ କ୍ରୀଡ଼ାପ୍ରେମୀମାନେ ଏହାକୁ ସ୍ୱାଗତ କରିଥିଲେ। ପରେ ପୁରୀ ବଡ଼ଦାଣ୍ଡରେ କୁଇନ୍ସ ବ୍ୟାଟନ୍ ରାଲି ପହଞ୍ଚିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହାକୁ ସ୍ୱାଗତ କରାଯାଇଥିଲା। ପୋଲିସ ବ୍ୟାଣ୍ଡର ତାଳେ ତାଳେ କୁଇନ୍ସ ବ୍ୟାଟନ୍କୁ ସ୍ୱାଗତ କରାଯାଇଛି। ଏଥିପାଇଁ ପୁରୀ ସହରର ବହୁ କ୍ରୀଡ଼ାବିତ୍, ଖେଳାଳି, ବୁଦ୍ଧିଜୀବୀ ଏବଂ କ୍ରୀଡ଼ାପ୍ରେମୀ ଉପସ୍ଥିତ ଥିଲେ।
ଜର୍ମାନର ବର୍ମିଂହାମରେ ହେବାକୁ ଥିବା କୁଇନ୍ସ ବ୍ୟାଟନ୍ ରାଲି ପୁରୀରେ ପହଞ୍ଚି ସାରିଛି। ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ କି ବିଶେଷ ଭାବରେ ଏ ରାଲିକୁ ସ୍ୱାଗତ କରାଯାଇଛି ପୁରୀରେ ଏବଂ ଦେଖିପାରୁଥିବେ ସେ ଦୃଶ୍ୟ କି ମୋଟାମୋଟି ଭାବରେ ଏଠି ପୁରୀରେ ପହଞ୍ଚିଛି ଏବଂ ସେମାନେ ତାକୁ ସ୍ୱାଗତ କରିଛନ୍ତି ଏବଂ ଦେଖିପାରୁଥିବେ ସେ ରାଲିକି ଏଇଠାରେ ସ୍ୱାଗତ କରାଯାଉଛି। ଏବଂ ମୋଟାମୋଟି ଭାବେ ଦେଖୁଥିବେ କି କ୍ରୀଡ଼ାବିତ୍ ଦୁତି ଚାନ୍ଦ ମଧ୍ୟ ରହିଛନ୍ତି, ଅଲମ୍ପିଆନ, ସେମାନେ ରାଲିକି ସେମାନେ ସ୍ୱାଗତ କରିଛନ୍ତି। ଦୁତି, କଣ କହିବେ, କିଭଳି ଲାଗୁଛି ଅନୁଭୂତି?
ମତେ ତ ବହୁତ ଖୁସି ଲାଗୁଛି। ବହୁତ ଥର କମନୱେଲ୍ଥ ଗେମ୍ ହେଇଛି, ତାର ମସଲ ବି ସବୁଆଡେ ବୁଲିଛି। ଆଉ ମୁଁ ମଧ୍ୟ ସୁଯୋଗ ପାଇଥିଲି ଥରେ ଆକୁ ଧରିବାର, କିନ୍ତୁ ଆଜି ସୌଭାଗ୍ୟ କି ପୁଣି ତୃତୀୟ ଥର ପାଇଁ ମୁଁ ଧରିବା ପାଇଁ ସୁଯୋଗ ପାଇଛି। ଆଉ କୁଇନ୍ ବାଟଲଟା ବହୁତ ବଡ ମହାନ ଗୋଟେ ଜିନିଷ, ସବୁ କଣ୍ଟ୍ରିରେ ବୁଲେ। ଆଉ ଏ ବର୍ଷ ମଧ୍ୟ କମନୱେଲ୍ଥ ଗେମ୍ ହଉଛି, ଆଉ ନିଶ୍ଚିତ ଭାବେ ମୁଁ ଆଶାବାଦୀ ଅଛି ଏ ବର୍ଷ କମନୱେଲ୍ଥ ଗେମ୍ ଯିବି ଆଉ ରାଜ୍ୟ ପାଇଁ, ଦେଶ ପାଇଁ ଗୌରବ ଆଣିବି। ମୁଁ ତ ଭାରତ ହେଇକି ମତେ ବହୁତ ଗର୍ବିତ ଲାଗୁଛି। ଗୋଟେ କ୍ରୀଡ଼ାର ମୁଁ ଗୋଟେ ମେମ୍ବର ହେଇପାରିଛି, ଦେଶ ପାଇଁ ନାଁ କରୁଛି, ମତେ ବହୁତ ଖୁସି ଲାଗୁଛି।
କି କୁଇନ୍ ବ୍ୟାଟନକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ କରାଯାଇଛି ଏବଂ ବିଶେଷ ଭାବରେ ଦେଖିପାରୁଥିବେ ତା ଦୃଶ୍ୟ, ସବୁ କ୍ରୀଡ଼ାବିତମାନେ ମଧ୍ୟ ରହିଛନ୍ତି ଏବଂ ଏହାକୁ ମଧ୍ୟ ଯୋଉ ପୁରୀର କ୍ରୀଡ଼ାବିତ ଅଛନ୍ତି ସେମାନଙ୍କୁ ମଧ୍ୟ ହସ୍ତାନ୍ତର କରାଯାଇଛି। ଦେଖିପାରୁଥିବେ ତା ଦୃଶ୍ୟ କି ବିଶେଷ ଭାବରେ ଏ ବ୍ୟାଟନକୁ ନେଇକି ସେମାନେ ଯିବେ ଏବଂ ତାର ଦୃଶ୍ୟ ଦେଖୁଥିବେ କି ବିଶେଷ ଭାବରେ ନେଇକି ଯାଉଛନ୍ତି ଏବଂ ତାର ଇଏ ତ ବିଶେଷ ଭାବରେ ଦୃଶ୍ୟ କି ନେଇକି ସେମାନେ ଯାଉଛନ୍ତି।
ହେଉଛି, ବହୁତ ଖୁସି ଲାଗୁଛି। ଆମେ ବର୍ତ୍ତମାନ ବଡ଼ଦାଣ୍ଡରେ ପହଞ୍ଚିଲୁ, ଗ୍ରାଉଣ୍ଡ ଯାଉଛୁ, ବର୍ତ୍ତମାନ ବରୁଣ ଛକ ଯାଉଛୁ। ବରୁଣ ଛକରୁ ପୁଣି ଆମ ଟିମ୍ ଅଛନ୍ତି, ନେକ୍ସଟ ଟିମ୍ ସେଠି ନେଇକି ରିସିଭ୍ କରି ଆଗକୁ ଯିବେ। ବହୁତ ଖୁସି, ନିଶ୍ଚିତ ନିଶ୍ଚିତ ବହୁତ ଗର୍ବ ଲାଗୁଛି।
କେତେ ମାତ୍ରାରେ ଥାଏ ଯେ ପୁରୀ ବଡ଼ଦାଣ୍ଡରେ ଆପଣ ନେଇକି ଯାଉଛନ୍ତି, କେତେ ଲାଗୁଛି?
ସାର୍, ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି ଆଜ୍ଞା। ବହୁତ ମାନେ ଖେଳ ପିଇବା ପାଇଁ ବହୁତ ସ୍ପୋର୍ଟସ ପାଇଁ ବହୁତ ଖୁସିର ଖବର ଏଇଟା। ଆଉ ଆମେ ଗର୍ବିତ ଆଜି, ଯାହା ଏମିତି ଗୋଟେ ଜିନିଷ ହଉଛି ଆଜି।
ତ ନିଶ୍ଚିତ ଭାବେ ଦେଖିପାରୁଥିବେ ଆଉ ଗର୍ବିତ ଅନୁଭବ କରୁଛନ୍ତି ଏବଂ କାରଣ କ୍ରୀଡ଼ାବିତ ମାନେ ତାକୁ ଧରିକି ଯାଉଛନ୍ତି ଏବଂ ମୋଟାମୋଟି ସମସ୍ତଙ୍କର ଥାଏ ଗର୍ବ କି ସେମାନେ ନେଇକି ଯିବେ ଏବଂ ତାର ଦୃଶ୍ୟ ଦେଖିପାରୁଥିବେ କି ବର୍ତ୍ତମାନ ସିଧାସଳଖ ଦୃଶ୍ୟ କି କ୍ରୀଡ଼ାବିତଙ୍କୁ ଧରି ସେମାନେ ଯାଉଛନ୍ତି ଏବଂ ନିଶ୍ଚିତ ଭାବେ ଥାଏ ଗୋଟେ ଆମେ କେମିତି ଆଶା କରିବା ଯେ ଯୋଉ କ୍ରୀଡ଼ାବିତ ମାନଙ୍କ ହାତରେ କୁଇନ୍ ବ୍ୟାଟନ୍ସ ରହିଥାଏ ସେମାନେ କେତେ ଅନୁଭବ କରିଥାଏ, କାରଣ ଏହା ହେଉଛି ଆମ ଭାରତର ନିଦର୍ଶନ।
ବହୁତ ଭଲ କଥା କହିଲେ, ବହୁତ ବି ଗର୍ବିତ। ସେଥିପାଇଁ ଖେଳାଳିମାନେ ସମସ୍ତେ ଚେଷ୍ଟା ବି କରିଥାନ୍ତି ବହୁତ ଆଗେଇ ଯିବା ପାଇଁ, ମୋତେ ଆଶା ବି ଆଗେଇ ଯିବେ।
ନିଶ୍ଚିତ ଭାବେ ଦେଖିପାରୁଥିବେ କି ତାର ସିଧାସଳଖ ଦୃଶ୍ୟ, ସବୁ ମହଲରୁ ଆକୁ ସ୍ୱାଗତ କରାଯାଇଛି ଏବଂ ସେମାନେ ଆଶା କରିଛନ୍ତି କି କିଭଳି ଭାବରେ ସେମାନେ ଏହାର ଯୋଉ କ୍ରୀଡ଼ାବିତମାନେ ରହିଛନ୍ତି ସେମାନେ ଖୁସି ଅନୁଭବ କରୁଛନ୍ତି ଏବଂ ସମସ୍ତ କ୍ରୀଡ଼ାବିତମାନେ ମଧ୍ୟ ଯାଉଛନ୍ତି ଏବଂ ତା ଦୃଶ୍ୟ ଦେଖୁଥିବେ କି ଧୀରେ ଧୀରେ ଏହାର ଯାହା କାର୍ଯ୍ୟକ୍ରମ ରହିଛି ସମ୍ପୂର୍ଣ୍ଣ ଭାବେ ପୁରୀ ମେଡିକାଲ ଛକରେ ସ୍ୱାଗତ କରାଯାଇ ତାପରେ ସିଂହଦ୍ୱାର ଏବଂ ସିଂହଦ୍ୱାର ଆରମ୍ଭ କରି ତାପରେ ବିଶେଷ ଭାବରେ ପୁଣି ଥରେ ବ୍ଲୁ ଫ୍ଲାଗ ବିଚ୍ ଏବଂ କୋଣାର୍କ ପ୍ରତ୍ୟାବର୍ତ୍ତନ କରିବ।
ସମୟ ସରିଛି। ବର୍ତ୍ତମାନ ପାଇଁ ବୁଲେଟିନକୁ ଏଇଠି ରଖିବା।